ଧନରେ ତେଣୁ କଥାବସ୍ତୁ କଣ?
କଣ?
ଏ ବାପା, ଇଆଡ଼େ ଲକ୍ଷ୍ୟ ଦିଅ। ତାହେଲେ ଶିବ ଶଙ୍କରଙ୍କୁ ଡାକିଲା ନାଇଁ କି ପଦୁଟିଆ ଦେବା, ପୁଣି ଚାଲିବା। ତାହେଲେ ଶିବ ହେଲା ସକଳ ଶକ୍ତିର ଅଧିକାରୀ, ମଙ୍ଗଳ ଗୁଣର ଅଧିକାରୀ ନାଇଁ କି?
ଅଧିକାରୀ।
ଗୋସ୍ୱାମୀ ତୁଳସୀ ଦାସ ପବିତ୍ର ଶ୍ରୀ ରାମଚରିତ ମାନସର ପଦୁଟିଏ ପ୍ରମାଣ କରନ୍ତୁ।
କଣ କଲେ?
ତାହେଲେ କଣ କହିଲେ? ମଙ୍ଗଳ ଭବନ ଅମଙ୍ଗଳ ହରି ଦ୍ରବ ଦଶରଥ ହରି ବିହାରୀ ବୋଲ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଚ୍ଛା, ସମସ୍ତେ ତ ଏଇ ସ୍ୱର ବୋଲୁଛନ୍ତି, ବୋଲୁନାହାନ୍ତି କି ବାପା? ଆମେ ଟିକେ ଆଉ ଟିକେ ବୋଲିଦେବା ନା, ଟିକେ ରଙ୍ଗୀନ କରିଦେବା। ତାହେଲେ କେମିତି?
କେମିତି?
ଇଏ ମଙ୍ଗଳ ଭବନ, ଇଏ ମଙ୍ଗଳ ହରି, ଇଏ ମଙ୍ଗଳ ଭବନ ଅମଙ୍ଗଳ ହରି, ଦ୍ରବ ଦଶରଥ ଆଦିର ବିହାରୀ।
ରାମ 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 ବୋଲ ଶ୍ୟାମ ଶ୍ୟାମ ଶ୍ୟାମ।
ମଙ୍ଗଳ ଭବନ ଅମଙ୍ଗଳ ହରି, ମଙ୍ଗଳ
ମଙ୍ଗଳ
ଉମା ସହିତ ଜୟ ପଦରେ।
ରାମ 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 ବୋଲ ଶ୍ୟାମ ଶ୍ୟାମ ଶ୍ୟାମ, ବୋଲ ରାମ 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 ବୋଲ ଶ୍ୟାମ ଶ୍ୟାମ ଶ୍ୟାମ।
ତେଣୁ ଧନରେ ହେଲା କଣ?
କଣ?
ପ୍ରଭୁ ଯେତେବେଳେ ତା ଭକ୍ତିରେ ସନ୍ତୁଷ୍ଟ ହୋଇଯାଇଛନ୍ତି, ବ୍ରାହ୍ମଣ ବିଷ୍ଣୁ ଶର୍ମା ଆଜି ପ୍ରଭୁଙ୍କ ନିକଟରେ ବର ମାଗିଛି କଣ?
କଣ?
ହେ ଠାକୁରେ, ଆପଣ ଦୟାପୂର୍ବକ ମତେ ଗୋଟେ କନ୍ୟା ବର ଦିଅନ୍ତୁ।
ଦିଅନ୍ତୁ।
ପ୍ରଭୁ କହିଲେ ତଥାସ୍ତୁ। ଆଜ୍ଞା, ଯାଇଥିଲା ପୁତ୍ର ବର ମାଗିବା ଅର୍ଥେ, କିନ୍ତୁ ମାଗି ଆଣିଲା କନ୍ୟା ବର, କାରଣ ଦେବୀ ରହିଲେ କଣ୍ଠ ଦେଶରେ। ଏଇଟା ହେଲା କଣ?
କଣ?
ଇଏ କନ୍ୟା ବାଇ କନ୍ୟା ବର ପାଇ ବ୍ରାହ୍ମଣ ଆନନ୍ଦରେ ଚାଲି ଆସିଲା। ଗୃହର ଦ୍ୱାର ଦେଶରେ ପାଦ ରଖିଛି। ପ୍ରଭୁଙ୍କର ଆଶୀର୍ବାଦ ଅଛି ଲୋ ମା। ଇଏ ତୁଳସୀ ମା ଡାକ ଶୁଣିବ। ସ୍ୱାମୀ ସ୍ତ୍ରୀ ଦୁହେଁଙ୍କର ଆଜି ଯେତେବେଳେ ମିଳନ ହୋଇଛି, ବ୍ରାହ୍ମଣୀ ତୁଳସୀ ଆଜି ହୋଇଯାଇଛି ଗର୍ଭବତୀ। ନାଇଁ କି?
କଣ ଦିଦି ହେଇଛି?
ସମୟ ନାହିଁ। ହୋଇଯାଇଛି ବାପା ଗର୍ଭବତୀ। ମାସ ଦିନ ପରେ ଦିନ ଗଲା, ମାସ ପରେ ମାସ ଗଲା, କ୍ରମେ କ୍ରମେ 10 ମାସ 10 ଦିନ ହେଇଗଲା।
ଆଉ ବର୍ଷ ବର୍ଷ କାଳ ଗଲାନି?
ହେତ୍! କହିଲେ ବର୍ଷ ବର୍ଷ 10 ମାସ 10 ଦିନ ହୋଇଗଲା ପରେ ବାପା, ବ୍ରାହ୍ମଣୀ ତୁଳସୀ କୋଳରେ ନବଜାତ କନ୍ୟା ସନ୍ତାନଟେ ଜନ୍ମଗ୍ରହଣ କରିଛି। ଏଇଠି ବ୍ରାହ୍ମଣୀ ଚିନ୍ତା କରୁଛି, ଯାହା ପ୍ରଭୁଙ୍କର ଆଶୀର୍ବାଦରୁ ଏତେ ଦିନ ପରେ ମୁଁ ଆଜି ମା ଡାକ ଟିକେ ଶୁଣିବାକୁ ଯାଉଛି, ନାଇଁ କି? ବହୁତ ଆନନ୍ଦ ଲାଗି ରହିଛି। ଏଇ ଖୁସିରେ ହେଲା କଣ ବାପା? ଏଇ ସମୟରେ ତୁଳସୀ ଚିନ୍ତା କଲା, କହିଲା ସମସ୍ତେ ଏକବିଂଶ ଦିନରେ ପଦାର୍ପଣ କଲା ପରେ ଛୁଆମାନେ ତାଙ୍କର ବାପା ନାମକରଣ କରାଯାଏ, ହୁଏନି? ହୁଏ ନା? କହିଲେ ମୋ ଝିଅଟିରେ ବି ନାମକରଣ ହେବ, ସମସ୍ତେ ଆସିବେ। କୁଳ ପୁରୋହିତ ଆସିଲେ, ଆତ୍ମୀୟ ସ୍ୱଜନ ଆସିଲେ, ବନ୍ଧୁବାନ୍ଧବ ଆସିଲେ, ସମସ୍ତେ ଆସିଲେ। ଏଇ ସମୟରେ ହେଲା କଣ ବାପା?
କଣ?
ଇଏ କୁଳ ପୁରୋହିତ ମା ଝିଅଟିକୁ ହସ୍ତରେ ଧରିଛନ୍ତି, ଡାକିଦେଲେ, ଏ ବିଷ୍ଣୁ, ଇଏ ତୁଳସୀ, ଶୁଣ, ତୁମ ଝିଅଟିର ନାମକରଣ ହେବ। ମୁଁ ରାଶି ନକ୍ଷତ୍ର ଗଣନା କରି କହୁଛି ତୁମ ଝିଅଟି କୋଉ ଦିନ ଜନ୍ମ ହେଇଛି।
କୋଉ ଦିନ?
କୋଉ ଦିନ? ନା ଅମାବାସ୍ୟା ତିଥି, ଇଏ କୃତିକା ନକ୍ଷତ୍ର। ଏହି କନ୍ୟାଟିର ଶୁଭ ଲକ୍ଷଣ। ଶ୍ରବଣେ ଭେଳ ନୟନ ଶ୍ରବଣେ ଭେଳ ନୟନ ଶ୍ରବଣେ। କହିଲେ ଅମାବାସ୍ୟା ତିଥି, କୃତିକା ନକ୍ଷତ୍ର, ଶନିବାର ଦିନ ତୁମ ଝିଅଟେ ଜନ୍ମ ହେଇଛି। ଯେହେତୁ ସେ ଅମାବାସ୍ୟାର ଜନ୍ମ ହେଇଛି, ତେଣୁ ତୁମ ଝିଅଟି ଗୋଟିଏ ଉଆଁସୀ କନ୍ୟା। ଝିଅଟି ପ୍ରମାଣିତ ହେଲା ଉଆଁସୀ କନ୍ୟା।
ବିଷ୍ଣୁ ପଚାରିଦେଲେ, ପୁରୋହିତେ, ଆପଣ ଦୟାକରି ଆଉ ଗୋଟିଏ କଥା କୁହନ୍ତୁ, ମୋ ଝିଅଟି କିଛି ଗଣ୍ଡ ଦୋଷ ଲାଗିଛି?
କୁହନ୍ତୁ।
ମଉସା, ସେ ସବୁ ନାହିଁ।
ଆଉ ନହେଲେ ନାହିଁ।
ନାଇଁ। କଣ କହିଲେ?
ଏ।
ଗଣ୍ଡ ଦୋଷ କଣ?
କଣ?
କୁଳ ପୁରୋହିତ କହିଲେ, ଶୁଣ ଶୁଣ ବିଷ୍ଣୁ, ଯୋଉଦିନ ତୋ ଝିଅକୁ 16 ବର୍ଷ ବୟସ ହେଇଯିବ, 16 ବର୍ଷ ବୟସ ହେବା କ୍ଷଣି ତୋ ପିତାମାତାଙ୍କ ଦ୍ୱାରା ତୁମ ଦୁଇ ଜଣଙ୍କର ଅକାଳ ମୃତ୍ୟୁ ଘଟିବ।
ଆ। ଏ। ଆ।
ଯୋଉ ପୁଅ ସହିତ ବିବାହ ପ୍ରସ୍ତାବ ପଡିବ, ସେ ପୁତ୍ରର ବି ମୃତ୍ୟୁବରଣ ହେବ।
ହବ।
ଏ କଥା ଶୁଣିବା କ୍ଷଣି ବିଷ୍ଣୁ ଚିନ୍ତା କରୁଛି, କହିଲେ ଯଦି ଏ ଝିଅଟି ପାଇଁ ଆମ ପିତାମାତାଙ୍କର ମୃତ୍ୟୁ ହେବ, ତାହେଲେ କାହିଁକି ଆକୁ ରଖିବା?
ବେ। ହଁ।
ଆକୁ ମାରିଦେବା। ସ୍ତ୍ରୀକୁ କହୁଛି, ଏ ତୁଳସୀ, ଦିଅ ସେ ଝିଅକୁ ମୋ ହସ୍ତକୁ, ୟାର ତଣ୍ଟି ଚିପି ମୁଁ ମାରିଦେବି। ତେଣୁ ହେଲା କଣ?
କଣ?
ସ୍ତ୍ରୀ ବାରଣ କରୁଛି, ଏ ସ୍ୱାମୀ, ଇଏ ଏତେ ଦୁଃଖ କଷ୍ଟ ସହି ମୁଁ ଆଜି ଟିକେ ମା ଡାକ ଶୁଣିବାକୁ ଯାଉଛି।
ହୁଁ।
ଇଏ ମା ଡାକ ଶୁଣିବା ପୂର୍ବରୁ ତୁମେ ଚାହୁଁଛ ମୋ ଝିଅଟିକୁ ମାରିଦେବା ପାଇଁ?
ହଁ।
ହେଲା କଣ?
କଣେ?
ସ୍ତ୍ରୀ ବୁଝାଇଦେଲା। ସ୍ତ୍ରୀ କଥାର ସ୍ୱାମୀ ବୁଝିଗଲା।
ବେ।
ବୁଝିଗଲା ପରେ ଝିଅଟି ଆଜ୍ଞା ଦିନକୁ ଦିନ ବଢିଲା। ଶୁକ୍ଳ ପକ୍ଷର ଚନ୍ଦ୍ର ବଢିଲା ପରି ଉଆଁସୀ ମଧ୍ୟ ଦିନକୁ ଦିନ ବଢି ଆଜି 16 ବର୍ଷ ବୟସରେ ପଦାର୍ପଣ କରିଛି।
ଆ। ବେ।
ଦେଖନ୍ତୁ ବାପା, ସମୟ ସ୍ୱଳ୍ପ, ବେଶୀ କିଛି କହି ହଉନି ନାଇଁ କି?
ହଁ।
ତେଣୁ ଆଗକୁ ଯିବାକୁ ଅଛି।
ବେ।
ତେଣୁ କରି ଧନ ହେଲା କଣ?
କଣ? କଣ?
16 ବର୍ଷ ବୟସ ହବା କ୍ଷଣି ଉଆଁସୀର ପିତାମାତା ବ୍ରାହ୍ମଣ ବିଷ୍ଣୁ ଶର୍ମା ବ୍ରାହ୍ମଣୀ ତୁଳସୀର ଅକାଳ ମୃତ୍ୟୁ ଘଟିଛି।
ଆ। ବେ।
ହେ ମା, କହିଥିଲି ନା, ଧନ ଫେରିଗଲେ ଦିନେ ତ ପାଇବ, ପିତାମାତା ଗଲେ କେବେ ନ ଫେରିବ।
ହଁ।
କହିଥିଲି ନା?
ହଁ।
ଆଜି ଦେଖନ୍ତୁ, ଇଏ ଉଆଁସୀ ଜୀବନରୁ ସବୁ କିଛି ଚାଲିଗଲା ପରେ ଆଉ ଗୋଟିଏ ଜୀବନ ରହିଥିଲା, ତାର ପିତାମାତା।
ବେ।
ଆଜି ଉଆଁସୀ ଠାରୁ ତା ପିତାମାତା ବି ସବୁଦିନ ପାଇଁ ଚାଲିଗଲେ।
ବେ।
କାନ୍ଦୁଛି ଉଆଁସୀ, ଭାବୁଛି, ହେ ଠାକୁରେ, କାହିଁକି ଏ ଧୈର୍ଯ୍ୟର ପରୀକ୍ଷା ନଉଛ ଠାକୁରେ? କାହିଁକି ମତେ ଏତେ କଷ୍ଟ ଦଉଛ? କି ଦୋଷ ମୁଁ କରିଥିଲି? କାହିଁକି ଏମିତି କଲ? ହେଲା କଣ? କହିଲେ ପୁଅଟିଏ ମୋ ପିତାମାତାଙ୍କର ହୋଇଥିଲେ ମୋ ପିତାମାତାଙ୍କର ଶବଦାହ କରିଥାନ୍ତା।
ବେ।
ତଥାପି ନିଜ ମନକୁ ଦୃଢ କରି ଉଆଁସୀ ପିତାମାତାଙ୍କର ଶବକୁ ଦୁଇ କାନ୍ଧରେ ପକାଇ ନେଇ ଚାଲିଗଲା ଲୋ ମା, କୋଉଠିକୁ ନା ଗ୍ରାମର ଶେଷ ମୁଣ୍ଡରେ ଥିବା ଶ୍ମଶାନକୁ।
କଣ? ହଁ। ବେ। ଆଚ୍ଛା, ଦେଖିବା।
ଶ୍ମଶାନ ବୁଝାନ୍ତେ ମା ମଶାଣି।
ହଁ। ସେଟା
ମା ଚିନ୍ତା କଲେ, କହିଲେ ନାରୀ ମାନଙ୍କୁ ଶ୍ମଶାନ ଯିବା ମନା।
ମନା।
ମନା ନୁହଁ କି?
ହଁ।
କୋଉ ନାରୀ ମାନେ ବି ଶ୍ମଶାନ ଯାଇପାରିବେ ନାହିଁ।
ଏବେ ଗଲେ।
କିନ୍ତୁ ଦୈବ ଦୁର୍ଘଟଣା।
ହଁ।
କଥା କଣ?
କଣ?
ସମୟର ଗତିକୁ କେହି ବଦଳାଇ ପାରିବେ ନାହିଁ।
ନା।
ଇଏ ଭାଗ୍ୟର ଅଛି, ଉଆଁସୀ ତା ପିତାମାତାଙ୍କ ମୁହଁରେ ଶବଦାହ ଅଗ୍ନି ଟିକେ ଦେବ।
ହଁ।
ନାଇଁ କି?
ହଁ।
ହେଲା କଣ? ଉଆଁସୀ ପିତାମାତାଙ୍କର ଶବକୁ ନେଇ ଚାଲି ଯାଇଛି।
ହଁ।
ଶ୍ମଶାନରେ ଥିବା ଶ୍ମଶାନ ରକ୍ଷକ ଚାଣ୍ଡାଳକୁ ଦେଖିଦେଲା ମାତ୍ରେ ବିନତି କରୁଛି ଆଉ କହିଯାଉଛି, ହେ ଚାଣ୍ଡାଳ, ଇଏ ଦୟାକରି ମୋ ପିତାମାତାଙ୍କର ଶବଦାହ ଟିକେ କରିଦିଅ।
ବେ। ହଁ। ହେଇପାରିବ।
ମାଲ ଚାଣ୍ଡାଳ କଣ କହିଲା?
କଣ?
କହିଲା, ହେ ସୁନ୍ଦରୀ, ତୁମେ ଚାଲି ଆସିଛ ମୋ ନିକଟକୁ ତମ ପିତାମାତାଙ୍କର ଶବଦାହ କରିବା ପାଇଁ, କିନ୍ତୁ ତମ ଶବଦାହ ମୁଁ କରିପାରିବି ନାହିଁ।
ପାଇଁ। କାହିଁକି?
ଇଏ ଶବଦାହ କରିବାକୁ ହେଲେ ତୁମକୁ ମତେ କିଛି ଦେବାକୁ ପଡିବ।
ହଁ। ମୋ ପାଖରେ କଣ ଅଛି?
ତୁମ ପାଖରେ ପଇସା ଅଛି?
ନା।
କଉଡ଼ି ଅଛି?
ନା।
ସ୍ୱର୍ଣ୍ଣ ଅଳଙ୍କାର ଅଛି?
ନା।
ପଇସା ନାହିଁ, କଉଡ଼ି ନାହିଁ, ସ୍ୱର୍ଣ୍ଣ ଅଳଙ୍କାର ନାହିଁ, ତାହେଲେ ଦବ କଣ?
କଣ ଦେବି?
ଶେଷରେ ଆଜି ମାଗି ଦେଉଛି।
କଣ?
କହିଲେ, ହେ ସୁନ୍ଦରୀ, ଏତେ ରାତିକୁ ମଦ ସାଥିକୁ ତୋର ମୋର ପ୍ରୀତି ସାଥିକୁ
ଓ। ନା।
ଦବା ନାହିଁ। କହିଲେ, ହେ ସୁନ୍ଦରୀ, ତୁମେ ମତେ ଟିକେ ପ୍ରୀତି ଦାନ କରିପାରିବ?
ହଁ। ହେଇପାରିବ।
ଯଦି ପ୍ରୀତି ଦାନ କରିପାରିବ, ତାହେଲେ ତୁମ ପିତାମାତାଙ୍କର ଶବଦାହ ମୁଁ କରିବି।
ହଁ।
ବାରଣ କରିବା ଅର୍ଥେ ଆଜ୍ଞା ହେଲା କଣ?
କଣ?
ଶେଷରେ ଉଆଁସୀ ଇଏ ଚାଣ୍ଡାଳ ହସ୍ତରେ ଚାଲି ଯାଇଛି ତାର ସତୀତ୍ୱ।
ବେ।
ଇଏ ଚାଣ୍ଡାଳ ଉଆଁସୀର ସତୀତ୍ୱ ଲୁଣ୍ଠନ କରିଦେଲା ଶେଷରେ। ଆଉ କି ଅଛି?
ନା।
ଉଆଁସୀ କାନ୍ଦୁଛି, ମୋ ପିତାମାତା ମୋଠୁ ଚାଲିଗଲେ, ଶେଷରେ ମୋ ସତୀତ୍ୱ ବି ଚାଲିଗଲା, ଆଉ କଣ ରଖିଲେ ଠାକୁରେ? କାହିଁକି ଏ ଜୀବନ ଟିକକ ରଖିଲ? କାହାକୁ ମୁଁ ଏ ଅଲକ୍ଷଣ ମୁହଁ ଦେଖାଇବି? କାନ୍ଦି କାନ୍ଦି ଉଆଁସୀ ଚାଲି ଯାଉଛି ବାବା ଆଜ୍ଞା ଗଙ୍ଗାରେ ପ୍ରାଣ ବିସର୍ଜନ କରିବା ପାଇଁ।
ହଁ।
ଠିକ ଏଇ ସମୟରେ ମା ଲକ୍ଷ୍ୟ ଦଉଥିବ, ପୁନର୍ବାର ପହଞ୍ଚି ଗଲେ କିଏ ନା ଦେବର୍ଷି ନାରଦ।
ବେ। ନାରଦ।
ଡାକିଦେଲେ, ଏ ଉଆଁସୀ।
ହଁ।
ଆଚ୍ଛା ଉଆଁସୀ ତମେ?
ହଁ।
ଆଲୋ ଉଆଁସୀ, ତୁ କାହିଁକି କାନ୍ଦୁଛୁ?
କାହିଁକି ଆପଣ କିଛି ଜାଣିପାରୁନାହାନ୍ତି ନା କଣ?
କଣ ହୋଇଛି ତୋର? ସର୍ଟରେ କୁହ ଆଜ୍ଞା।
ହଁ।
ଏଇ ସମୟରେ ଉଆଁସୀ କହିଲା, ହେ ଗୋସାଇଁ, ଇଏ ମୋ ପିତା ମାତା ମତେ ଛାଡି ଚାଲିଗଲେ।
ହଁ। ହଁ। ହଁ।
ଶେଷରେ ଗୋଟିଏ ଶ୍ମଶାନର ରକ୍ଷକ ଚାଣ୍ଡାଳ ହସ୍ତରେ ମୁଁ ଧର୍ଷିତା ହୋଇଗଲି, ସତୀତ୍ୱ ଲୁଣ୍ଠନ ହୋଇଗଲା। ସେଥିପାଇଁ ପ୍ରାଣ ବିସର୍ଜନ କରିବା ପାଇଁ ମୁଁ ଗଙ୍ଗା ନଦୀକୁ ଚାଲି ଯାଉଛି, ତେଣୁ ଆପଣ ମତେ ପଛରୁ ଡାକ ନାହିଁ।
ନା।
ଉଆଁସିକୁ ବୁଝାଇ ଦେଲେ ଦେବର୍ଷି।
ହଁ।
କହିଲେ, ଏ ଦେବର୍ଷି, ତୁ ସିନା ଚାଲି ଯାଉଛୁ, ଏ ଉଆଁସି, ତୁ ସିନା ଚାଲି ଯାଉଛୁ ପ୍ରାଣ ବିସର୍ଜନ କରିବା ପାଇଁ, ହେଲେ ତୋ ଅଜ୍ଞାତରେ, ତୋ ଗର୍ଭରେ ବଢୁଛି ଗୋଟିଏ ଶିଶୁ ସନ୍ତାନ।
ଓ। ହଁ। ବେ। ହଁ। ହଁ। ଏ।
ତୁ କଣ ଜାଣି ଜାଣି ଶିଶୁ ବଧ କରିବୁ? କରିବୁ କି?
ନା।
ନାଇଁ ନା?
ନା।
ତାହେଲେ ଜଙ୍ଗଲରେ ମୁଁ ଗୋଟିଏ କୁଟୀରଟେ କରିଦଉଛି, ତୁ ଏଇଠି ରହିଯା।
ହଁ।
ରହିଲା ଆଜ୍ଞା। ସମୟକ୍ରମେ 10 ମାସ 10 ଦିନ ହେଲା, ପିଲାଟେ ଜନ୍ମ ହୋଇଛି। ଉଆଁସି ପିଲାଟିର ନାମକରଣ କରିଛି ପୁନର୍ବାର ପତିତ।
ବେ।
ବିଚାରକ ମଣ୍ଡଳ ଟିକେ ବିଚାର କରିବେ।
ହଁ।
ଉଆଁସିର ପିଲାଟି ଜନ୍ମ ହୋଇଛି ଚାଣ୍ଡାଳ ଔରସରୁ, ଯାହା ଫଳରେ ଏକ ଉଆଁସି ପିଲାଟିର ନାମ ରଖିଲା ପତିତ।
ହଁ। ବେ।
ପତିତ ମଧ୍ୟ ଶୁକ୍ଳ ପକ୍ଷର ଦିନକୁ ଦିନ ଶୁକ୍ଳ ପକ୍ଷର ଚନ୍ଦ୍ର ବଢିଲା ପରି ପିଲାଟି ଦିନକୁ ଦିନ ବଢି 5 ବର୍ଷ ବୟସର ହୋଇଛି।
ହଁ। ବେ। ଆଚ୍ଛା।
ହେଲା ପରେ ହେଲା କଣ?
କଣ?
ବିଦ୍ୟା ଅଧ୍ୟୟନ କରିବାକୁ ମନ ଦେଲା।
ହଁ।
ମା ଚିନ୍ତା କଲେ, 5 ବର୍ଷ ବୟସର ହୋଇଗଲା ପିଲାମାନେ, ଆମେ ସ୍କୁଲରେ ନାଁ ଲେଖାଇଥାଉ।
ହଁ।
ଆଜି ସେହିପରି ପିଲାଟି ଜିଦି କରୁଛି, ମା ମୁଁ ଟିକେ ପାଠ ପଢିବି।
ବୋଉ, ମୁଁ ପାଠ ପଢିବି ବୋଉ।
ନାଇଁ। ହେଲା କଣ? ରହରେ ଧନ। କହିଲେ, ଧନରେ, ଯଦି ତାର ଟିକେ ବିଦ୍ୟା ଅଧ୍ୟୟନ କରିବାକୁ ମନ ହଉଛି, ଆସ ମୋ ସହିତ, ଚାଲେ କୁଳଗୁରୁଙ୍କ ନିକଟକୁ।
ହଁ। ହଁ। ହଁ ବୋଉ।
ନେଇଗଲେ ଆଜ୍ଞା, କୁଳଗୁରୁଙ୍କ ନିକଟକୁ ନେଇ ଯାଇଛନ୍ତି। ଗୁରୁକୁଳ ଆଶ୍ରମରେ ଛାଡ଼ିଦେଲେ। ପିଲାଟି ପହଞ୍ଚି ଯାଇଛି, ସାଙ୍ଗସାଥି ମାନଙ୍କ ସହିତ ଦେଖା ହୋଇଯାଇଛି।
ହଁ।
ସମସ୍ତେ ଆଜି ନିଜ ନିଜ ପରିଚୟ ଦେଇଛନ୍ତି।
ହଁ।
ବାପା ଚିନ୍ତା କଲେ, ସ୍କୁଲ କଲେଜରେ ପଢିଲା ମାତ୍ରେ ସମସ୍ତେ ଆଗେ ଟିକେ ସାଙ୍ଗସାଥି ଚିହ୍ନା ପରିଚୟ ହେଲେ ପରିଚୟ ଦିଅନ୍ତି ନା?
ହଁ, ହଁ।
ଦିଅନ୍ତି ନା?
ହଁ।
ସେହିପରି ଆଜି ସମସ୍ତଙ୍କ ପରିଚୟ ପାଇଗଲା ପରେ ପତିତ, ଇଏ ପତିତକୁ ସମସ୍ତେ ଯେତେବେଳେ ପଚାରିଲେ, ତୋ ବାପା ନା କଣ, ତୋ ମା ନା କଣ?
ହଁ।
ନା ଉଆଁସି।
ଉଆଁସି।
ତୋ ଘର କୋଉଠି? ନା ଜଙ୍ଗଲ ମଧ୍ୟରେ।
ହଁ।
ଆଚ୍ଛା, ତୋ ମା ନା କହିଲୁ, ଘର କହିଲୁ, ତୋ ନା କଣ? ନା ପତିତ। ତୋ ବାପା ନା କଣ?
ବାପା।
କହିପାରିଲା ନାହିଁ। କହିଲା, ମୋ ବାପା ନା ତ ବାପା, ପୁଣି ବାପା ନା କଣ?
ବାପା।
ଆରେ ବାପା ନା କଣ ପୁଣି ଗୋଟେ ଅଛି?
ନା।
ମୁଁ ତ ଜାଣିନି। ମୋ ବାପା ନା ବାପା?
ହଁ, ବାପା।
ବାପା ନା ବାପା?
ବାପା।
ଏମିତି ବାରମ୍ବାର ରିପିଟ କରିବା ଦ୍ୱାରା, କହିବା ଦ୍ୱାରା ଶେଷରେ ହେଲା କଣ ଆଜ୍ଞା?
ହଁ।
ସାଙ୍ଗସାଥି ମାନେ କହିଲେ, ଆରେ ରେ, ଏଇଟା ଅଣ ବାବୁଆରେ।
ଏ ଗୋଟେ ଅଣ ବାବୁଆ ରେ, ଅଣ ବାବୁଆ। ଆର ବାପା ନାହିଁ, ଅଣ ବାବୁଆ।
କହିଲେ ଅଣ ବାବୁଆ ଛୁଆଟା, ବାପା ନାଇଁ, ଆସିଛି ପୁଣି ପାଠ ପଢିବାକୁ। ଗଳା ଧକ୍କା ଦେଇ ଗୁରୁକୁଳ ଆଶ୍ରମରୁ ବାହାର କରିଦେଲେ।
ହଁ।
ହଁ, ଚାଲିଗଲା କାନ୍ଦି କାନ୍ଦି ଉଆଁସି ନିକଟରେ ପହଞ୍ଚିଲା ନାଇଁ କି? ପହଞ୍ଚି ଗଲା ପରେ ବାପା ହେଲା କଣ?
ବେ। ବୋଉ।
ଉଆଁସିକୁ ପଚାରୁଛି, ଏ ମା, ଆଜି ତତେ ମୋ ବାପର ପରିଚୟ ଦେବାକୁ ପଡିବ, କାହିଁକି ନା ଇଏ ଗୁରୁକୁଳ ଆଶ୍ରମକୁ ଯାଇଥିଲି ବିଦ୍ୟା ଅଧ୍ୟୟନ କରିବା ପାଇଁ, ସାଙ୍ଗସାଥି ମାନେ ଅଣବାବୁଆ ଛୁଆ କହି ମତେ ତାଡ଼ି ତକଡ଼ି ଦେଲେ।
ହଁ, ବୋଉ। ବେ।
କହ ମତେ, ଆଜି ଉଆଁ ସୀତା ଆଜ୍ଞା ବାପର ପରିଚୟ ଦେଇପାରୁନାହିଁ, ପିଲାଟିକୁ କଣ କହିପାରିବ ସିଏ ଗୋଟେ ଅଣବାବୁଆ ଛୁଆ ବୋଲି କହିପାରିବ?
ହଁ। ବୋଉ। ହଁ। ହଁ। ବୋଉ, ବାପା କିଏ?
ପିଲାଟିକୁ ବୁଝାଇ ସୁଝାଇ ବାପାର ଶୁଆଇ ଦେଲା।
ଏ।
କହିଲା, ଧନରେ ତୁ ଶୋଇପଡ଼, କାଲି ପ୍ରଭାତ ହେବା କ୍ଷଣି ମୁଁ ତୋତେ ତୋ ବାପର ପରିଚୟ ଦେବି।
ବେ।
ବୁଝାଇ ସୁଝାଇ ଶୁଆଇ ଦେଲା ନାଇଁ କି?
ହଁ।
ଆଜ୍ଞା ଆପଣ ମାନେ ଜାଣିଛନ୍ତି, ମା ମାନେ ଲୋରି ଗାଇ ଶୁଆଇ ଦିଅନ୍ତି ନାଇଁ କି?
ହଁ।
ସେଇପରି ମଧ୍ୟ ଉଆଁସି ବି ଗୋଟେ ସୁନ୍ଦର ଲୋରିଟି ଗାଇ ଶୁଆଇ ଦେଲା। କହିଲା, ଧୋରେ ବାଇଆ ଧୋ। ଏଇ ଗୀତଟି, ଏଇ ଲୋରିଟି ବାପା ସମସ୍ତେ ବୋଲନ୍ତି, ବୋଲନ୍ତି ନାହିଁ କି?
ହଁ।
କିନ୍ତୁ ଆମେ ଟିକେ ମନେ ପକାଇଦେବା। ପୁଣି ବୋଲ।
ଆଜିକାଲି ଆଉ ବୋଲୁନାହାନ୍ତି, ମୋବାଇଲ ପେଟ ଉପରେ ଥୋଇ ଦଉଛନ୍ତି।
ଆଚ୍ଛା, ମୋବାଇଲ ଲଗାଇଗଲା, ଛୁଆଟି ଶୋଇଲା, ଆଉ କିଏ ବୋଲୁଛି?
ଶୋଇଲା। ନା।
ଖାଲି ଆମେ ଟିକେ ମନେ ପକାଇଦେଇ ପୁଣି ଚାଲିଯିବା।
ହଁ।
ତାହେଲେ କଣ କଲା?
କଣ?
ଧନ ପଦେ।
ହଁ।
ତାହେଲେ କଣ?
କଣ?
ଇଏ ଧରେ ମାୟା ଧ, ଇଏ ଧରେ ମାୟା ଧୋ, ଧୋରେ
ମାୟା ଧୋ, ଧୋରେ ମାୟା ଧୋ, ଧୋରେ ମାୟା ଧୋ, ଧୋରେ ମାୟା ଧୋ।
ଯେଉଁ କିଆଡ଼ିରେ ଗହଳ ମାଣ୍ଡିଆ,
ଯେଉଁ କିଆରିରେ ଗହଳ ମାଣ୍ଡିଆ,
ଯେଉଁ କିଆଡ଼ିରେ ଗହଳ ମାଣ୍ଡିଆ,
ଯେଉଁ କିଆରିରେ ଗହଳ ବେ।
ବେଶୀ ଲୋରି ଦବା ପାଇଁ ସମୟ ନାହିଁ, ନାଇଁ କି?
ନା।
ଶୋଇ ପଡିଲା ପରେ ୱାନ୍ସ ଏଇଠି ଚିନ୍ତା କରୁଛି କଣ?
କଣ?
କହିଲା ପିଲାଟି ମୋର ଶୋଇ ପଡିଲା, ଆଉ ମତେ ଏଠି ରହିବା ଉଚିତ ନୁହଁ, ଚାଲି ଯାଇଛି ବାପା।
ନା। ବେ।
କଣ କଲା?
କଣ?
ଚାଲିଯିବା କ୍ଷଣି କ୍ରମେ କ୍ରମେ ପ୍ରଭାତ ହଉଛି, ନାଇଁ କି?
ହଁ। ଆଚ୍ଛା।
ଏ ଧନ ଝିଅ ପୁଅଟି ଉଠିଛି, ପତିତର ନିଦ ଭାଙ୍ଗିଛି।
ହଁ।
ପତିତ ଉଠିବା କ୍ଷଣି ଆଜି ଖୋଜୁଛି କାହାକୁ?
କାହାକୁ?
ମାକୁ ଖୋଜିଲା।
ମାକୁ।
ଏ ବାପା, ମାକୁ ଖୋଜୁଛି, ହେଲେ ପାଇଲା ନାହିଁ।
ହଁ। ନା।
ବୁଲି ବୁଲି ସମସ୍ତଙ୍କୁ ପଚାରୁଛି, କହୁଛି ଏ ମଉସା, ଏ ନନା, ଦେଖିଛ ମୋ ମା କୁଆଡେ ଯାଇଛି?
ଏ
ସମସ୍ତେ କହିଦେଲେ କେହି ଆମେ ଦେଖିନୁ, କୁଆଡେ ଯାଇଛି ଆମେ ଜାଣିନୁ।
ହଁ।
ପିଲାଟି ଖୋଜି ଖୋଜି ଚାଲିଛି।
ପିଲାଟି ଖୋଜି ଖୋଜି ଚାଲିଛି, ଚାଲି ଚାଲି ପହଞ୍ଚି ଯାଇଛି କିଛି ବାଟ।
ହଁ।
ଚାଲିଯିବା ପରେ ବାପା ଧ୍ୟାନ ଦଉଥିବେ, ଏଇ ସମୟରେ କିଏ ଆସିଲେ ନା ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି।
କିଏ? ନାରଦ। ହଁ।
ଡାକିଦେଲେ, ଏ ପତିତ, ମୁଁ ଅନେକ ସମୟ ଧରି ଡାକୁଛି, କିଏ ତୁ ତୋ ମାକୁ ଖୋଜୁଛୁ, ମା ପାଇଁ ବଡ ବ୍ୟାକୁଳ ହେଉଛୁ।
ଓ। ହଁ। ମାକୁ ଖୋଜୁ ମୋ। ଆଉ।
ଆଚ୍ଛା, ମାକୁ ଖୋଜୁଛୁ ମାକୁ ପାଇବା ପାଇଁ, ଖାଲି ମାକୁ ଖୋଜୁଛୁ ନା ବାପାକୁ ଖୋଜୁଛୁ?
ହଁ। ନାଇଁ, ମୁଁ ତ ବାପାକୁ ଦେଖିନି, ମାକୁ ଖୋଜୁଛି।
ଆଚ୍ଛା, ଦି ଜଣକୁ ପାଇବାକୁ ଚାହୁଁଛୁ, ଯାହା କହିବି କରିବୁ, ତାହେଲେ ତୋ ବାପା ମାକୁ ପାଇବୁ।
ହଁ। କଣ? ତାହେଲେ ତମେ କଣ ଜାଣିଛ ମୋ ବାପା କୋଉଠି ଅଛି, ମୋ ବୋଉ କୋଉଠି ଅଛି?
ଆଚ୍ଛା, ଜାଣିଛୁ ମାନେ ଯାହା କହିବି କଲେ ପାଇବୁ।
ହଁ।
ବାପାରେ, ହେ ମୋର ପଣ୍ଡିତ ମଣ୍ଡଳୀ ଟିକେ ଲକ୍ଷ୍ୟ ଦେବେ।
ବେ।
ଏହି ସମୟରେ ସଙ୍ଗେ ସଙ୍ଗେ କହିଲେ, ଏ ପତିତ, ତୁ ଯଦି ଶିବଶଙ୍କରଙ୍କୁ ଭଜିବୁ ଓମ୍ ନମଃ ଶିବାୟ ମନ୍ତ୍ରରେ, ତାହେଲେ ତୋ ପିତା ମାତାକୁ ପାଇବୁ।
ହଁ। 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 ବେ।
ଶିବଶଙ୍କରଙ୍କୁ ଭଜିବୁ, ଶିବଶଙ୍କରଙ୍କୁ ତୋ ଭକ୍ତିରେ ସନ୍ତୁଷ୍ଟ କରି ତାଙ୍କ ଠାରୁ ଗୋଟି ଗୋଟି କରି ସମସ୍ତ ଆୟୁଧ ଆଣିବାକୁ ପଡିବ।
ହଁ। ହଁ। ଆଚ୍ଛା।
କାରଣ ତୁ ଯଦି ଦ୍ୱିତୀୟ ଶିବ ହୋଇଯିବୁ, ତାହେଲେ ତୋ ପିତାମାତାକୁ ପାଇବୁ।
କାରଣ ହଁ। ପାଇବୁ।
ପୁଣି ପଚାରିଲେ, କହିଲେ ହେ ଠାକୁରେ, ହେ ଗୋସାଇଁ, ଖାଲି କଣ ଆୟୁଧ ନେଇ ଆସିଲେ ମୁଁ ଦ୍ୱିତୀୟ ଶିବ ହେଇଯିବି, ମୋ ପିତାମାତାକୁ ପାଇବି?
ହଁ। ହଁ। ଆଉ ହଁ।
ଦେବର୍ଷି କହିଲେ ନାଇଁ ରେ ବାଳକ, ନାଇଁ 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 ନାଇଁ, ଖାଲି ଆୟୁଧ ଆଣିଲେ ତୁ କଣ ଦ୍ୱିତୀୟ ଶିବ ହେବୁ?
ଆଉ ଆଉ
ନାଇଁ। ଆୟୁଧ ଆଣିବା ସଙ୍ଗେ ସଙ୍ଗେ ଶିବଙ୍କର ଧର୍ମ ପତ୍ନୀ ଅର୍ଦ୍ଧାଙ୍ଗିନୀ ପାର୍ବତୀକୁ ଯଦି ଆଣିପାରିବୁ, ତାହେଲେ ତୋ ପିତାମାତାକୁ ପାଇବୁ।
ବେ। ପାଇବୁ।
ଡାକିଦେଲା, ପ୍ରଭୁଙ୍କୁ ଭଜିଲା, ନାଇଁ କି?
ହଁ।
ତାହେଲେ ଭଜିଲା ଓମ୍ ନମଃ ଶିବାୟ ମନ୍ତ୍ରରେ।
ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ,
ପୁଣି ଓମ୍ ନମଃ।
ନମଃ ଶିବାୟ, ନମଃ ଶିବାୟ।
ଭଲ ଭକ୍ତଟା ମୋର। ଆରେ ଏ ବାଳକ, ଚକ୍ଷୁ ଖୋଲ, ଯାହାକୁ ତୁମେ ଆରାଧନା କରୁଥିଲ, ଡାକୁଥିଲ, ସିଏ ତୁମ ସମ୍ମୁଖରେ।
କିଏ ଆପଣ?
ହଁ, ମୁଁ ହଉଛି ମହାଦେବ ଶିବଶଙ୍କର।
ଆପଣ କିଏ? ଆପଣ ସତରେ ମହାଦେବ?
ହଁ।
ଦେଖିବା।
ହଉ
ନଳା ନା।
ଆଜ୍ଞା, ପ୍ରଣାମ କରିବା ପରେ ପତିତ ଆଜି ପ୍ରଭୁଙ୍କ ନିକଟରୁ ଗୋଟି ଗୋଟି ଆୟୁଧ ମାଗୁଛି।
ଆ।
କହିଲେ ଠାକୁରେ, ଆପଣ ମୋ ଭକ୍ତିରେ ସନ୍ତୁଷ୍ଟ ହୋଇଛନ୍ତି, ତେଣୁ ମୁଁ ଯୋଉ ବର ମାଗିବି ଆପଣ ଦେବେ ନା?
ବେ। ହଁ।
ହଁ ଦେବି। ମାଗିଲା ପତିତ, କହିଲା ହେ ଠାକୁରେ, ଆପଣଙ୍କର ସମସ୍ତ ଆୟୁଧ ମତେ ଗୋଟି ଗୋଟି କରି ପ୍ରଦାନ କରନ୍ତୁ।
ହଁ। ବେ।
ମାଗିଲା କୈଳାସ ପର୍ବତ ଆଜ୍ଞା ମାଗିଲା, ଗଣେଶ ମାଗିଲା, ନନ୍ଦୀ ଭୃଙ୍ଗୀ ମାଗିଲା, ତ୍ରିଶୂଳ ମାଗିଲା, ତ୍ରିନେତ୍ର ମାଗିଲା, ସବୁ କିଛି ନେଇଗଲା।
ତଥାସ୍ତୁ। ତଥାସ୍ତୁ।
ତଥାସ୍ତୁ ବର ପାଇଲା।
ଆ।
ବର ଦେଇ ଚାଲି ଯାଉଥାନ୍ତି ପ୍ରଭୁ, ପତିତ ପୁଣି ଡାକିଲା, ହେ ଠାକୁରେ, ଖାଲି ଯେ ମତେ ଆୟୁଧ ଦେଇଦେଲେ କଣ ମୁଁ ଦ୍ୱିତୀୟ ଶିବ ହେବି କି?
ବେ। ହଁ। ଆଉ ଆଉ କଣ ନବୁ?
ନାଇଁ ନା, ଆଉ ଗୋଟିଏ ଜିନିଷ ରହିଲା, ଆଉ ଗୋଟିଏ ଜିନିଷ ଦେଇଦିଅ, ମୁଁ ଆଉ ମାଗିବିନି।
ଆଉ କଣ ନବୁ? କଣ କଣ? ସବୁ ତ ଦେଲି, ଆଉ କଣ ନବୁ?
କଣ କହିଲେ, ହେ ପ୍ରଭୁ ଶିବ ଶଙ୍କର, ତୁମେ ନ ଯାଇ ମୋ ନିକଟରୁ ଯଥାଶୀଘ୍ର ଆପଣ ମତେ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ପାର୍ବତୀକୁ ଦିଅନ୍ତୁ।
ହଁ। ବେ। ହଁ। ହେଇପାରିବନି, ହେଇପାରିବନି, ସିଏ ମୋ ସ୍ତ୍ରୀ।
ପ୍ରଭୁ କହିଲେ, ଏ ବାଳକ,
ହେଇପାରିବନି, ତୁ ଛୋଟିଆ ବାଳକ, ମୋ ସ୍ତ୍ରୀ
ଛୋଟ ବାଳକଟେ ହୋଇ ତୁ ପୁଣି ଆଜି ଜିଦି କରୁଛୁ ମୋ ପାର୍ବତୀକୁ ନବା ପାଇଁ, ଦେଇପାରିବି ନାହିଁ ମୁଁ।
ମୋ ପାରୁକୁ ନବୁ, ହେଇପାରିବନି।
ମନା କଲା।
ଆ।
ମନା କରି ଆଜ୍ଞା ଚାଲି ଯାଉଛି। ଆଜ୍ଞା ଶିବଶଙ୍କର ପାର୍ବତୀକୁ ଧରି ଧାବମାନ କରିଛନ୍ତି।
ନା। ଆ।
ଆଜ୍ଞା ପତିତ ମଧ୍ୟ ପଛେ ପଛେ ଧାବମାନ କରିଛି।
ବେ।
ପହଞ୍ଚିଗଲା ସିଧାସଳଖ ନାରାୟଣଙ୍କ ନିକଟକୁ।
ନାରାୟଣ, ନାରାୟଣ କତି ଦେଖିବା।
ଦେଖୁଛନ୍ତି ସ୍ୱୟଂ ନାରାୟଣ କ୍ଷୀର ସମୁଦ୍ରରେ ଶୟନ କରୁଛନ୍ତି। ଡାକିଦେଲେ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ,
କତି ନ କରନ୍ତୁ ଅପରନ୍ତୁ ଆଉ।
ଇଏ କୁନି ବାଳକଟି ଅଳି କରୁଛି ପତିତ, ତାହାର ନାମ ପତିତ, ମୋ ପାର୍ବତୀକୁ ନବ, ଦ୍ୱିତୀୟ ଶିବ ହେବ।
ଆ।
ତେଣୁ ଆପଣ ଦୟାକରି ଏ ପିଲା କବଳରୁ ଆମକୁ ରକ୍ଷା କରନ୍ତୁ।
ବେ।
ସଙ୍ଗେ ସଙ୍ଗେ ନାରାୟଣ କଲେ କଣ ବାପା?
ସଙ୍ଗେ ସଙ୍ଗେ ହସ୍ତରେ ଧରିଥିଲେ ଆଜ୍ଞା କଣ? ସୁଦର୍ଶନ ଚକ୍ର। ଡାକିଦେଲେ, ହେ ବାଳକ, ଭଲରେ କହୁଛି, ତୁ ଏଠାରୁ ଚାଲିଯା, ନହେଲେ ଯଦି ତୁ ଅଳି କରୁ ପାର୍ବତୀକୁ ନବା ପାଇଁ, ତାହେଲେ ଦେଖିପାରୁଛୁ ମୋର ସୁଦର୍ଶନ ଚକ୍ର।
ନହେଲେ ଦେଖୁଛୁ। ଚକ୍ର।
ସୁଦର୍ଶନ ଚକ୍ରରେ କରିବି ତୁମର ମସ୍ତକ ଛେଦନ। ହେଲା ଆଜ୍ଞା, ପିଲାଟି ଜିଦିରୁ ହଟିଲା ନାହିଁ, ଶେଷରେ ପତିତର ମସ୍ତକ ଛେଦନ ହୋଇଗଲା। ପୁଣି ହେଲା କଣ ବାପା?
କଣ?
ଏ ମା, ଦେବର୍ଷି ନାରଦ ମନଯାନରେ ବସାଇ ଉଆଁସିକୁ ନେଇ ଆସିଲେ। ଉଆଁସି ଦେଖିଲା ଯେ ପୁତ୍ର ପତିଙ୍କର ମସ୍ତକ ଛେଦନ ହୋଇଛି, କାନ୍ଦୁଛି। କାନ୍ଦିବା କ୍ଷଣି ଦେବର୍ଷି କହିଲେ, ହେ ଠାକୁରେ, କାହିଁକି ଏ ଉଆଁସି ସହିତ ଏତେ ସବୁ କରୁଛନ୍ତି, କାହିଁକି ତା ଭାଗ୍ୟ ସହିତ ଖେଳୁଛନ୍ତି, ଆଜି ସବୁ କିଛି କୁହନ୍ତୁ। ଆଜ୍ଞା, କଥାରେ ଅଛି, ସ୍ନେହ ଶ୍ରଦ୍ଧା ଭଲ ପାଇବା ଭକ୍ତି ଥିଲେ ପଥର ବି ଦିନ ତରଳିବ। ବାପା, ଆଜି ଯୋଉ ଦେବର୍ଷି ଏତିକ କଳି ଲଗାଇଥିଲେ, ସେଇ ଦେବର୍ଷି ଆଜି କହିଲେ, ଠାକୁରେ ସବୁ ସତ କଥା କୁହନ୍ତୁ। ଏଇଠି ନାରାୟଣ କହିଲେ, କହିଲେ, ଏ ଉଆଁସି, ଶୁଣୁ, ତୋ ପିତା ବିଷ୍ଣୁ ଶର୍ମା, ମାତା ତୁଳସୀକୁ ତୋ ଠାରୁ ମୁଁ ଛଡ଼ାଇ ନେଇଥିଲି, କାରଣ ତୋ ପିତା ମାତାଙ୍କର ଇଷ୍ଟ ଦେବତା ମୁଁ ଥିଲି।
କଣ କହିଲେ? କଣ?
ସେ ପୁତ୍ର ଲାଳସା ଲୋଭରେ ପଡି ମୋର ପ୍ରତିମୂର୍ତ୍ତିକୁ ଯମୁନା ସ୍ରୋତରେ ଭସାଇ ଦେଇ ଶିବଶଙ୍କରଙ୍କୁ ପୂଜିଲା ବୋଲି ତୋ ପିତା ମାତାକୁ ମୁଁ ତୋ ଠାରୁ ଛଡ଼ାଇ ନେଲି। ସେଦିନ ଶ୍ମଶାନ ରକ୍ଷକ ପାବନ ଚାଣ୍ଡାଳ ରୂପରେ ତୋର ସତୀତ୍ୱ ହରଣ ବି ମୁଁ କଲି।
ଆପଣ ତାହେଲେ ସବୁ ଜାଣିଛନ୍ତି ଆଉ।
ଆଜ୍ଞା, ଏଇଠି ଆଜ୍ଞା ଉଆଁସି ଟିକେ ଖୁସି ହୋଇଗଲା। କହିଲେ, ହେ ଠାକୁରେ, ତାମାନେ ସେଦିନ ପାବନ ଚାଣ୍ଡାଳ ରୂପରେ ମୋର ସତୀତ୍ୱ ହରଣ ଆପଣ କରିଥିଲେ? ଯଦି ମୋ ସତୀତ୍ୱ ଆପଣ ହରଣ କରିଥିଲେ, ତାହେଲେ ଆପଣ ମୋ ସ୍ୱାମୀ, ମୁଁ ଆପଣଙ୍କ ସ୍ତ୍ରୀ, ମୁଁ ଆପଣଙ୍କ ପାଖରେ ରହିବି। ଠାକୁର ଟିକେ ହସିଦେଲେ ଆଉ କଣ କହିଲେ ଜାଣିଛ? କହିଲେ, ଏ ଉଆଁସି, ଶୁଣୁ ଶୁଣୁ, ତୁମେ ମୋ ସହିତ ଚିରଦିନ ରହିପାରିବ ନାହିଁ।
କାହିଁକି?
କାରଣ ତୁମେ ହେଲ ଗୋଟିଏ ମର୍ତ୍ତ୍ୟପୁରର ମାନବୀ, ତୁମେ ମୋ ସହିତ ରହିପାରିବ ନାହିଁ।
କାହିଁ, କଣ ଅସୁବିଧା?
ବର୍ଷକରେ ଗୋଟିଏ ଦିନ ତୁମ ସହିତ ମୋର ମିଳନ ହେବ। କୋଉ ଦିନ? କହିଲେ, ଉଆଁସି କନ୍ୟାକୁ ସେ ତ ଜଗନ୍ନାଥ
ଉଆଁସି କନ୍ୟାକୁ ସେ ତ ଜଗନ୍ନାଥ ବର।
ହେରା ପଞ୍ଚମୀ ତିଥିରେ
ହେବ ବିଭାଘର, ହେରା ପଞ୍ଚମୀ ତିଥିରେ ହେବ ବିଭାଘର।
କହିଲେ, ଦେଖ, ବର୍ଷକରେ ଥରେ ପଡେ ହେରା ପଞ୍ଚମୀ, ସେଇଦିନ ତୁମ ସହିତ ମୋର ମିଳନ ହେବ। ଆଜ୍ଞା, ପୁଣି ଆଜ୍ଞା ଉଆଁସି କହିଲେ, ଠାକୁର, ଯଦି ବର୍ଷକରେ ଥରେ ଆପଣଙ୍କ ସହିତ ମୋର ମିଳନ ହବ, ସିଏ ପୁଣି କୋଉ ଦିନ ଯାଇ ହେରା ପଞ୍ଚମୀ ପଡିବ? ବର୍ଷକ ପରେ।
ବର୍ଷକରେ କି 3 ବର୍ଷର?
ଆଚ୍ଛା, ଏତେ ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି, କିନ୍ତୁ କୋଉଠି ସେ ପର୍ଯ୍ୟନ୍ତ ଏତେ ଦିନ ହେଲା ରହିବି? ଠାକୁରେ କହିଲେ, ଉଆଁସି, ତାହା ପାଇଁ ବି ମୁଁ ଗୋଟିଏ ବିକଳ୍ପ ଯୋଜନା କରିଛି।
କହୁନାହାନ୍ତି।
କଣ ନା, ମୋର ମନ୍ଦିର ପ୍ରାଙ୍ଗଣରେ ଗୋଟିଏ କୋଇଲି ବୈକୁଣ୍ଠ ହେବ। ଏ ମା, ଲକ୍ଷ୍ୟ ଦିଅ। କହିଲେ, ଉଆଁସି ଶୁଣୁ, ମୋ ମନ୍ଦିର ପ୍ରାଙ୍ଗଣରେ ଗୋଟିଏ କୋଇଲି ବୈକୁଣ୍ଠ ହେବ। ସେ କୋଇଲି ବୈକୁଣ୍ଠଟି ହେଲୁ ତୁ। ମୋ ମନ୍ଦିର ପ୍ରାଙ୍ଗଣରେ ତୁ କୋଇଲି ବୈକୁଣ୍ଠ ହେଇ ରହିବୁ। ନା, କୋଇଲି ବୈକୁଣ୍ଠ ହେଇ ମୁଁ ରହିବି ଆପଣ କହିଲେ, ତାହେଲେ ଠିକ ଅଛି।
କଣ କହିଲେ? ଠିକ ଅଛି।
ତାହେଲେ କୋଇଲି ବୈକୁଣ୍ଠର ମହତ୍ଵ କଣ? ଠାକୁରେ କହିଲେ, ଉଆଁସି, ଯୋଉ ମା ମାନଙ୍କର ବନ୍ଧ୍ୟା ଦୋଷ ଥିବ, ଯୋଉ ମା ମାନେ ଟିକେ ଅପୁତ୍ରିକ ଥିବେ, ଯଦି ଏ କୋଇଲି ବୈକୁଣ୍ଠ ପରିକ୍ରମା କରିବେ, ତାହେଲେ ତାଙ୍କର ବନ୍ଧ୍ୟା ଦୋଷ ଦୂର ହେବ।
କଣ?
ଇଏ ହେଲା କୋଇଲି ବୈକୁଣ୍ଠର ମହତ୍ଵ। ପୁଣି ଆଜ୍ଞା ହସ୍ତ ଯୋଡ଼ିଦେଲା ଉଆଁସି, କହିଲେ, ଠାକୁରେ, ଆପଣ ସିନା ମତେ କୋଇଲି ବୈକୁଣ୍ଠ କରି ଶ୍ରୀକ୍ଷେତ୍ରରେ ରଖିଲେ, ହେଲେ ମୋ ପୁଅ କୋଉଠି ରହିବ? ଗୋଟେ ମା ତ ତା ଛୁଆକୁ ଛାଡି ରହିପାରିବନି ନା।
ରହିପାରିବେନି।
ପୁଣି ଠାକୁରେ କହିଲେ, କହିଲେ, ଶୁଣୁ, ତୋ ପୁଅ ନା ପତିତ, ସେଦିନ ପାବନ ଚଣ୍ଡାଳ ରୂପରେ ମୁଁ ତୋର ସତୀତ୍ୱ ହରଣ କରିଥିଲି।
କଣ?
ଆଚ୍ଛା, ମିଶାଇଲେ କଣ ହେଲା? ପତିତ ପାବନ। ଆପଣ ଆଜ୍ଞା ଧୀବର ବିଜ୍ଞାନୀ କଥା ଜାଣିଥିବେ, ବିଜ୍ଞାନୀ ଧୀବର କଥା ନାଇଁ କି? ଆଜ୍ଞା, ସେ ଯୁଗରୁ ଆସିଥିଲା ଗୋଟିଏ ବାନା, ଯାହାର ନାମ ହେଲା ନାଲିଆ ବାନା। ସେଠୁ ଆଜ୍ଞା କହିବାକୁ ତ ସମୟ ନାହିଁ, ଖାଲି କଥା ପ୍ରସଙ୍ଗରେ ଟିକେ କହିଦଉଛି। ଆଜ୍ଞା, ସେ ଯୁଗରୁ ଆସିଲା ବାନା ନାଇଁ କି? ବାନା ଲାଗିଲା ପରେ ହେଲା କଣ? ପତିତ ପାବନ ବାନା। ତୋ ପୁଅ ପତିତ, ମୋ ଶ୍ରୀମନ୍ଦିର ଉପରେ ଗୋଟିଏ ନୀଳଚକ୍ର ଅଛି, ନୀଳଚକ୍ର ଉପରେ ଗୋଟିଏ ଧ୍ୱଜା ଉଡ଼ିବ। ସେ ଧ୍ୱଜା ଟିକେ ଜାଣିଛୁ?
କିଏ?
ସେ ଧ୍ୱଜାଟି ହଉଛି ତୋ ପୁଅ ପତିତ। ତେଣୁ ତୋ ପୁଅ ପତିତ ପତିତ ପାବନ ବାନା ହୋଇ ମୋ ଶ୍ରୀମନ୍ଦିର ଉପରେ ଉଡ଼ିଲା।
ଉଡ଼ିଲା।
ତାର ମହତ୍ଵ କଣ?
କଣ?
ଉଆଁସି ପଚାରିଦେଲା। ଠାକୁରେ କହିଲେ, ଶୁଣୁ ଆସି, ତୋ ପୁଅର ମହତ୍ଵ ହେଉଛି ଯୋଉ ଭକ୍ତମାନେ ଇଏ ଶ୍ରୀକ୍ଷେତ୍ରକୁ ଆସିବେ ମୋତେ ଦର୍ଶନ କରିବା ପାଇଁ, ଇଏ ମୋତେ ଦର୍ଶନ କରିବା ପୂର୍ବରୁ ସେ ପ୍ରଥମେ ପତିତ ପାବନ ମାନଙ୍କ ଦର୍ଶନ କରିବେ। ନା ସେଇଆ ହଉନି?
ହଁ।
ମନ୍ଦିରକୁ ଯିବ, ପ୍ରଭୁଙ୍କ ଦର୍ଶନ କରିବା ପୂର୍ବରୁ ଆମେ ମନ୍ଦିରକୁ ଯାଉଛେ, ଦର୍ଶନ କରିନେ କାହିଁକି?
ପତିତ ପାବନ ବାନା ଦେଖାଗଲା।
ନା ଦର୍ଶନ କଲେ କଣ ହେବ ନା ପତିତ ପାବନ ବାନାକୁ ଦର୍ଶନ କଲେ ଇଏ ମଣିଷ ସମାଜ, ଇଏ ମନୁଷ୍ୟ ଯେତେ ପାପ କରିଥିବ ସେ ସବୁ ପାପ ତାପ ଧୌତ ହେଇଯିବ, ନାଇଁ କି? ହେଲା କଣ ଧନ?
କଣ?
କହିଲେ ପତିତ ପାବନ ବାନା ଆଉ କେତେ
ବେଳକୁ ପତିତ ପାବନ ବାନା, ଆଉ କେତେ ବେଳକୁ ପତିତ ପାବନ ବାନା, ଆଉ କେତେ ବେଳକୁ।
ଭାସିଗଲି ଭବ ଜଳେ
ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ।
ନାବ ଦିଅ
କୋଳକୁ